ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ କାଲି ଆପଣଙ୍କର ଯେଉଁ SI excise ଇନ୍ସପେକ୍ଟରର ଭ୍ୟାକେନ୍ସି ଆସିଥିଲା ରାତି 9ଟାରେ, ଯେଉଁ SSC, OPSC, OSSSC ତରଫରୁ ସମସ୍ତ ଅପଡ଼େଟ୍ ଥାଏ, ସେତେ ତ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି। କିନ୍ତୁ ଏ ଭିଡ଼ିଓରେ ଆମେମାନେ ଡିଟେଲ୍ସରେ ଜାଣିବା ଆପଣମାନଙ୍କର ଯେଉଁ ଫର୍ମ ଅଛି, ୟା ଭିତରେ କ'ଣ କ'ଣ ଆପଣଙ୍କର ବୁଝିବାର ଅଛି, କ'ଣ ଆପଣ ବୁଝିପାରୁନାହାନ୍ତି, ସେସବୁ ଡିଟେଲ୍ସ ଆମେ, କାରଣ ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ା ଆପଣଙ୍କ ପାଇଁ ଅବୁଝା ରହିବ ଆଉ କମ୍ପିଟିସନ୍ ଲେଭେଲ୍ କ'ଣ ରହିବ, ସବୁ କିଛି ଆମେ ଡିଟେଲ୍ସରେ ଏ ଭିଡ଼ିଓରେ ଜାଣିବା। ଠିକ୍ ଅଛି? କାରଣ ସେ ଭିଡ଼ିଓରେ ବଡ଼ ହେଇଯାଇଥାନ୍ତା, ସେଥିପାଇଁ ମୁଁ ଆପଣଙ୍କୁ ସର୍ଟରେ ସେତେବେଳେ ଜଣାଇଥିଲି। ତେବେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ସେକ୍ସନ୍ ଷ୍ଟାର୍ଟ କରିବା। ଫର୍ମଟି ଆପଣମାନଙ୍କ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି 10/1/2024ରୁ। ଲାଷ୍ଟ ଡେଟ୍ ରହିବ ଆପଣଙ୍କ ପାଇଁ 9 ଫେବୃଆରୀ 2024। ଏଟା ହେଉଛି ରେଜିଷ୍ଟ୍ରେସନ୍ ଡେଟ୍। ଯଦି ସବମିଟ୍ କରିବା ପାଇଁ ଫର୍ମ ମୁଁ ଆପଣମାନଙ୍କୁ କହିବି, 12/2/2024ରେ ଆପଣଙ୍କର ଫର୍ମ ସବମିଟ୍ ଲାଷ୍ଟ ଡେଟ୍ ରହୁଛି। ଫର୍ମରେ ଯଦି କିଛି ଭୁଲଭାଲ କରୁଛନ୍ତି, ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ଆପଣମାନେ, ତେବେ 15/2 ଅର୍ଥାତ୍ 15 ଫେବୃଆରୀ 2024ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ତ ନୂଆ ବର୍ଷ ପାଇଁ ଆପଣଙ୍କ ଫର୍ମ ଆପଣମାନେ କହିପାରନ୍ତି। ଆପଣମାନଙ୍କ ପାଇଁ ଫର୍ମ ଆପ୍ଲାଏ କରିବା ପାଇଁ ସେଇ OSSC ସାଇଟ୍କୁ ଯିବେ, www.ossc.gov.in। ବର୍ତ୍ତମାନ ଯାହା ଭ୍ୟାକେନ୍ସି କେତେ ଅଛି? ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଟୋଟାଲ୍ 33ଟା ଭ୍ୟାକେନ୍ସି, ଯାହା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 11ଟା ପୋଷ୍ଟ ରିଜର୍ଭ ଅଛି। ପୋଷ୍ଟର ଯଦି କ୍ୟାଟାଗୋରୀ ମୁଁ ଆପଣଙ୍କୁ କହିବି, ଗ୍ରୁପ୍ ସି ଆପଣଙ୍କର ଏ ପୋଷ୍ଟ ରହିବ, ଲେଭେଲ୍ 8 ଅଫ୍ ORSP 2017 ହିସାବରେ। ଠିକ୍ ଅଛି? ପେ ମ୍ୟାଟ୍ରିକ୍ସ ସ୍କେଲ୍ ସେଇ ହିସାବରେ ରହିବ, ଲେଭେଲ୍ 8 ହିସାବରେ 2017 ଯାହା ଅଛି। ତ ଅର୍ଥାତ୍ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହିଲା, 5200 ଗ୍ରେଡ୍ ପେ ଯେଉଁଟା ଆପଣମାନେ କହିପାରିବେ। ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟ୍ କରିଦିଆଯାଇଛି ପୋଷ୍ଟ ଗୁଡ଼ିକୁ। ଜେନେରାଲରେ ଆପଣମାନଙ୍କର 19ଟା ପୋଷ୍ଟରୁ ଓମେନ୍ମାନଙ୍କ ପାଇଁ ଛଅଟି ରିଜର୍ଭ, SEBC ଓମେନ୍ଙ୍କର ଦୁଇଟିରୁ ଓମେନ୍ମାନଙ୍କ ପାଇଁ ଗୋଟେ, ଅର୍ଥାତ୍ ମେଲ୍ ପାଇଁ ଗୋଟେ ରହିଲା କହିପାରିବେ। ଏସ୍ସିରୁ ପାଞ୍ଚଟାରୁ ଓମେନ୍ ଦୁଇଟା ରହୁଛି, ST ସାତଟାରୁ ଓମେନ୍ମାନଙ୍କ ପାଇଁ ଦୁଇଟା, ଟୋଟାଲ୍ 33ରୁ 11ଟା ରହିଲା। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଗୋଟେ, ଆଉ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ କୌଣସି ଭ୍ୟାକେନ୍ସି ଏଠି ନାହିଁ। ବୁଝିହେଲା? ଏଲିଜିବିଲିଟି ନର୍ମାଲ୍ ଯେମିତି ଥାଏ, citizens of India, good character ହେଇଥିବ, ସାଉଣ୍ଡ ହେଲ୍ଥ ହେଇଥିବ। ଠିକ୍ ଅଛି? ମିନିମମ୍ ଓଡ଼ିଆକୁ ଆପଣ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିବେ, ଅର୍ଥାତ୍ ଯେତେ ବି ଆପଣମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ିକି ଆସିଛନ୍ତି, ଅର୍ଥାତ୍ BSE ଅଣ୍ଡରରେ ପଢ଼ିକି ଆସିଛନ୍ତି, ଆପଣମାନଙ୍କ ପାଇଁ ଓଡ଼ିଆ ମିଡ଼ିୟମ୍ ଓଡ଼ିଆ 10th ପର୍ଯ୍ୟନ୍ତ ପଢ଼ିଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ CBSE ପିଲା ଥିବେ, ଆପଣମାନେ ସେଭେନ୍ଥ ପର୍ଯ୍ୟନ୍ତ ମିନିମମ୍ ଓଡ଼ିଆ ସବଜେକ୍ଟ ଥିବା ଦରକାର, କିମ୍ବା BSE ଦ୍ୱାରା ଯେଉଁ କଣ୍ଡକ୍ଟ କରାଯାଏ ଏକ୍ଜାମ୍, ଆପଣ ଯଦି ତାକୁ ବି ପାସ୍ କରିଥିବେ ଚଳିଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ମୁଁ କହିବି, the candidate must pass bachelor degree in any discipline from the recognized university। ଅର୍ଥାତ୍ ଆପଣମାନେ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ବିଟେକ୍ ହୁଅନ୍ତୁ, ବି ଫାର୍ମ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣମାନେ ଗୋଟେ ଗ୍ରାଜୁଏଟ୍ ଡିଗ୍ରୀଟା ଆପଣମାନଙ୍କର ଥିବା ଦରକାର। ଏଜ୍ ଲିମିଟ୍ ଯଦି କହିବି, 21ରୁ 32 ବର୍ଷ। କେବେ ସୁଦ୍ଧା? 1/1/2023କୁ। ଆପଣମାନେ କହିବେ ଏଠି କାହିଁ 38 ହେଲାନି? କାରଣ ଇଏ ହେଉଛି ଆପଣଙ୍କର ଏସ୍ଆଇର ଏଜ୍ ଟିକେ କମ୍ ରୁହେ। ଠିକ୍ ଅଛି? ସେଥିପାଇଁ ଆପଣ, କାରଣ ଏଇଟା 23ର, 38 ରହିଥାନ୍ତା, କିନ୍ତୁ ସେଇଥିପାଇଁ ରହିଛି 32, ନୁହେଁ କି ଲାଗୁ ହେଇଗଲା ତା ପୂର୍ବରୁ କହିବେ ଆପଣମାନେ। ଠିକ୍ ଅଛି? ଏଜ୍ ରିଲାକ୍ସେସନ୍ ଯଦି ଆପଣ SEBC, SC, ST, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ 5 ବର୍ଷ ରିଲାକ୍ସେସନ୍ ମିଳେ, ଆପଣଙ୍କୁ ମିଳିଯିବ। ଠିକ୍ ଅଛି? ଏକ୍ଜାମିନେସନ୍ ଆଉ ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ଯଦି ରିଟିନ୍ କହିବି, ଗୋଟେ ହିଁ ରିଟିନ୍ ରହୁଛି, ଯେଉଁଟାକି ଆପଣମାନଙ୍କର ଅଫଲାଇନ୍ ହେଇପାରେ କିମ୍ବା ଅନଲାଇନ୍ ହେଇପାରେ। ନେଗେଟିଭ୍ ଆପଣଙ୍କ ପାଇଁ 0.25 ରହିବ। ଟୋଟାଲ୍ ଆପଣଙ୍କୁ 150ଟା କ୍ୱେଶ୍ଚନ୍ ଦିଆଯିବ, 150 ମାର୍କ, ଯାହାକି ଆପଣଙ୍କୁ 3 ଘଣ୍ଟା ଟାଇମ୍ ମିଳିବ, ଅର୍ଥାତ୍ 180 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିଯିବ। ସେକେଣ୍ଡରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିବ, ଆଉ ଯେଉଁଟା ଫିଜିକାଲ୍ ଟେଷ୍ଟରେ ବହୁତ ପିଲା କଟୁଛନ୍ତି, ଯେଉଁମାନଙ୍କର ଫିଜିକାଲ୍ ରହୁଛି ଯେଉଁ ଗୁଡ଼ିକ, ସେଗୁଡ଼ା ଆପଣଙ୍କ ତାକୁ ଟିକେ ଜଗିଦେବେ। ଠିକ୍ ଅଛି? ଫିଜିକାଲ୍ ହଠାତ୍ ହିଁ କରୁଛି। ଆପଣ ଦେଖିଥିବେ SI କେତେ ଦିନ ଗଲା, କେତେ ଦିନ ଭିତରେ ଦେଲା। ଏବେ ରିସେଣ୍ଟଲି ଆପଣ ଦେଖି ଫାୟାର ଦେଖିଥିବେ, ରେଜଲ୍ଟ କାଢ଼ୁଛି, ଫିଜିକାଲ୍ କରୁଛି, ମାନେ ପୁରା କଟିବେ। ଠିକ୍ ଅଛି? ରିଟିନ୍ରେ ଭଲ କରିଥିବେ, କିନ୍ତୁ ଯାଇ ଫିଜିକାଲ୍ କଟିବେ। ତେଣୁ ଫିଜିକାଲ୍କୁ ବି ପ୍ରିପାରେସନ୍ କରିବେ। ସିଲାବସ୍ ଯେଉଁ ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ, ସେଥିରେ ଆପଣ ଜେନେରାଲ୍ ଇଂଲିଶ ରହୁଛି, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ୟାକୁ ମୁଁ ୟାର PDF ଟେଲିଗ୍ରାମରେ ପକାଇଦେବି, ସେଠି ଯାଇକି ଡାଉନଲୋଡ଼ କରିକି ଡିଟେଲ୍ସ ୟାକୁ ପଢ଼ିନେବେ। ସିଲାବସ୍ କମ ସେ କମ୍ ପ୍ରିଣ୍ଟ ତ କରିନେବେ। ଠିକ୍ ଅଛି? ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନଙ୍କ ପାଇଁ ରହୁଛି, ଜେନେରାଲ୍ ଷ୍ଟଡ଼ିଜ୍ ରହୁଛି ଆପଣମାନଙ୍କ ପାଇଁ, GS paper ଯେଉଁଟା, ସେଥିରେ ଆର୍ଟ୍ସରେ ଆପଣଙ୍କର ହିଷ୍ଟ୍ରି ରହିଲା, ଜୋଗ୍ରାଫି ରହିଲା, ସାଇନ୍ସ ରହିଲା, କରେଣ୍ଟ ଆଫେୟାର୍ସ ରହୁଛି, ସବୁ କିଛି ଆପଣଙ୍କ ଏଠି ମେନସନ୍ ଅଛି। ଆପଣ ଗୋଟେ ଗୋଟେ ଆପଣ ଯଦି ପଢ଼ିବେ ରାତି ପାଇଯିବ, ଆପଣ ଟିକେ ରିଡ୍ କରିନେବେ। ଠିକ୍ ଅଛି? ନେକ୍ସଟ ଯିବା ଚାଲନ୍ତୁ ଫିଜିକାଲକୁ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ'ଣ? ରିଟିନ୍ ଦେଇଦେଲେ, ଫିଜିକାଲ୍ ଯିବେ। ଫିଜିକାଲକୁ ଯେତେବେଳେ ଆପଣମାନେ ଯାଉଛନ୍ତି, ସେତେବେଳେ ଆପଣମାନେ ଯଦି ଜେନେରାଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି କିମ୍ବା ଆଉ ଆପଣ SEBC ହେଇଛନ୍ତି, ଆପଣଙ୍କର ହାଇଟ୍ 168 ସେଣ୍ଟିମିଟର ଥିବା ଦରକାର, ୱେଟ୍ ଆପଣଙ୍କର 55 କେଜି ଥିବା ଦରକାର ମିନିମମ୍। ଅନଏକ୍ସପାଣ୍ଡେଡ଼ ଚେଷ୍ଟ, ଠିକ୍ ଅଛି, ଯେତେବେଳେ ଏକ୍ସପାଣ୍ଡେଡ଼ କରିନାହାନ୍ତି, ଠିକ୍ ଅଛି, ଫୁଲେଇ ନାହାନ୍ତି ସେତିକୁ 79 ସେଣ୍ଟିମିଟର, ଯେତେବେଳେ ଏକ୍ସପାଣ୍ଡେଡ଼ କରୁଛନ୍ତି 84 ସେଣ୍ଟିମିଟର। ଠିକ୍ ଅଛି? ଜେନେରାଲ୍ SEBC ଓମେନ୍ମାନଙ୍କ ପାଇଁ ହାଇଟ୍ ହେଉଛି 155 centimetre, wait 47.5 KG minimum ଥିବା ଦରକାର। ଚେଷ୍ଟ ତାଙ୍କର ଟେଷ୍ଟ ହୁଏନି। SC ହୁଅନ୍ତୁ କିମ୍ବା ST ହୁଅନ୍ତୁ, ମେନ୍ମାନଙ୍କ ପାଇଁ ହାଇଟ୍ 163 ସେଣ୍ଟିମିଟର, ୱେଟ୍ ଆପଣମାନଙ୍କ ପାଇଁ 50 କେଜି ରହିବ। ଆପଣଙ୍କର ହେଉଛି ଅନଏକ୍ସପାଣ୍ଡେଡ଼ ଚେଷ୍ଟ, ଅର୍ଥାତ୍ ଯେତେବେଳେ ଛାତି ଫୁଲେଇ ନାହାନ୍ତି 76 ସେଣ୍ଟିମିଟର, ଯେତେବେଳେ ଆପଣ ଫୁଲାଉଛନ୍ତି, ଏକ୍ସପାଣ୍ଡେଡ଼ କରୁଛନ୍ତି, 81 ସେଣ୍ଟିମିଟର ଆପଣଙ୍କର ହେଉଥିବା ଦରକାର ଛାତି। Schedule caste or schedule tribe ଓମେନ୍ମାନଙ୍କ ପାଇଁ 150 ସେଣ୍ଟିମିଟର ହାଇଟ୍ ରହିବ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ୱେଟ୍ ରହୁଛି 45 କେଜି। ଟେଷ୍ଟ ହୁଏନି, ମୁଁ ଯେମିତି ଆପଣଙ୍କୁ କହିଦେଇଛି ଓମେନ୍ କ୍ୟାଣ୍ଡିଡେଟ୍ ଚେଷ୍ଟ, ତ ତାକୁ ବ୍ଲାଙ୍କ ସେଥିରେ ରଖାହେଇଛି। ଯିବା ଏବେ ଆପଣମାନେ ଫିଜିକାଲି ଏଫିସିଏନ୍ସି ଟେଷ୍ଟ କ'ଣ କ'ଣ ଦେବେ।
ଆପଣମାନଙ୍କୁ 8 ମିନିଟ୍ ଭିତରେ ରନିଂ କରିବାକୁ ପଡ଼ିବ 1.6 kilometre, 1600 metre। Long jump ଆପଣମାନେ 3.66 metre ଲେନ୍ଥକୁ ତିନିଟା ଆଟେମ୍ପ୍ଟ ଦିଆଯିବ, ଆପଣମାନେ କରିପାରିବେ। ବୁଝିହେଲା? ଏଇଟା ହେଉଛି ମେନ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ କ'ଣ ରହିବ? ଫିମେଲ୍ମାନଙ୍କ ପାଇଁ ରହୁଛି 1.6 କିଲୋମିଟରକୁ ଆପଣମାନେ 10 ମିନିଟ୍ 20 ସେକେଣ୍ଡ ଆପଣମାନଙ୍କୁ ଦିଆଗଲା। ସେଇ 1600 ମିଟର, କିନ୍ତୁ 10 ମିନିଟ୍ 20 ସେକେଣ୍ଡ ଆପଣଙ୍କୁ ଦିଆଗଲା, ଅର୍ଥାତ୍ 2 ମିନିଟ୍ 20 ସେକେଣ୍ଡ ଏକ୍ସଟ୍ରା ଆପଣମାନେ ପାଉଥିଲେ। ଲଙ୍ଗ ଜମ୍ପ ଆପଣଙ୍କୁ ଟିକେ କମେଇ ଦିଆଯାଇଛି। ସେଠି 3.66 ଥିଲା, ଏଠି 2.77 metre ରହୁଛି। ସେଇ ତିନିଟା ହିଁ ଆଟେମ୍ପ୍ଟ ଆପଣଙ୍କୁ ମିଳିବ, ଅନ୍ୟ କିଛି ମିଳିବନି। ନୋଟ୍ରେ ଆପଣଙ୍କୁ ଲେଖା ହେଇଛି, "Failure in the completing the physical efficiency test in the prescribed time or attempt shall lead to be disqualification from the selection process." ଏଇ କଥାଟି ମନେ ରଖିଥିବେ। ଯେଉଁ ଟାଇମ୍ ଦିଆଗଲା ବା ଯେତିକି ଜାଗା ଦିଆ, ଆପଣଙ୍କୁ ଯେଉଁ ତିନିଟା ଆଟେମ୍ପ୍ଟ ଦିଆଯାଉଛି ଲଙ୍ଗ ଜମ୍ପ ପାଇଁ, ତିନିଟାରେ କ୍ୱାଲିଫାଏ କରିବେ। ରନିଂ ଦିଆଯାଉଛି ବାସ୍ 8 ମିନିଟ୍, ଏଠି 10 ମିନିଟ୍ 20 ସେକେଣ୍ଡ। ସେତେ ଯଦି ନ କରୁଛନ୍ତି, ଆପଣ ଡିସ୍କ୍ୱାଲିଫାଏ ହେଇଯିବେ, ବାସ୍ କଟିଯିବେ ଆପଣମାନେ। ଠିକ୍ ଅଛି। ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ଆପଣଙ୍କୁ ଦେଖିବାକୁ ମିଳିବ ମାର୍ଚ୍ଚରୁ ଜୁନ୍ 2024 ମଧ୍ୟରେ। ଏକ୍ଜାକ୍ଟ ଟାଇମ୍, ଡେଟ୍, ଭେନ୍ୟୁ ସବୁକିଛି ଆପଣଙ୍କୁ ଜଣାଇ ଦିଆଯିବ। ସେମିତି ପିଇଟି ଯେଉଁଟା ଆପଣ ଫିଜିକାଲ୍ ହେବ, ତାକୁ ବି ଆପଣମାନଙ୍କୁ ଜଣାଇ ଦିଆଯିବ। ବୁଝିଲା? ଏକ୍ଜାମ୍ ଡେଟ୍ ଜାଣିଗଲେ ବାସ୍। ଚାଲନ୍ତୁ, ଏ ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ, ଠିକ୍ ଅଛି, ଯାହାକୁ ମୁଁ ସେଥିରେ କମ୍ବାଇନ୍ରେ ସ୍ପିଡ଼ କହିଥାଏ, କାରଣ କମ୍ବାଇନ୍ରେ ସ୍ପିଡ଼ ହିଁ କହିବାକୁ ପଡ଼େ, କାରଣ ବହୁତ ସାରା ଇନଫର୍ମେସନ୍ ଥାଏ ଆଉ ସବୁଗୁଡ଼ିକ ଗୋଟେ ଭିଡ଼ିଓରେ କହିବ ମାନେ ବହୁତ ବଡ଼ ଭିଡ଼ିଓ ହେଇଯିବ ଆଉ ଆପଣଙ୍କ ଧୈର୍ଯ୍ୟ ରହିବନି ସେତେ ଟାଇମ୍ ଶୁଣିବାକୁ। ଠିକ୍ ଅଛି। ଏ ଡକୁମେଣ୍ଟ ତ ଇଏ ଥିଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଡକୁମେଣ୍ଟ ଗୁଡ଼ିକ ବି ରେଡ଼ି ରଖିଥିବେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଯାଉଛନ୍ତି। ବହୁତ ପିଲା କହୁଛନ୍ତି, ଏଟା ମୋର ହଜିଯାଇଛି, କ'ଣ କରିବି? ଦେଖନ୍ତୁ, ଯାହା ଯାହା ଦେଇଥିବେ ସେଇ ସବୁ ଡକୁମେଣ୍ଟ ରେଡ଼ି ରଖିବେ। ଯେମିତି ଫର୍ମଟେ ପକାଉଛନ୍ତି, ତାର ଯେଉଁ କମି ଆପଣଙ୍କର କପିଟା ବାହାରୁଛି, ଆଡ଼ମିସନ୍ ଲେଟର୍, ତାକୁ ରଖିଦେଇଥିବେ ମେଲ୍। ଯଦି ଏବେ ପ୍ରିଣ୍ଟ କାଢ଼ିବାକୁ ଚାହୁଁନାହାନ୍ତି, ବାୟୋଡାଟା ଫର୍ମ ସେତେବେଳେ ଆପଣଙ୍କୁ ଆସିବ, ତାକୁ ଆପଣମାନେ ଦିଆଯିବ ସେତେବେଳେ। ଠିକ୍ ଅଛି। ଯେତେ ଫର୍ମ ସବୁବେଳେ ଯାହା ବି ବାୟୋଡାଟା ଫର୍ମ ଆସେ, ଯେତେବେଳେ ଆପଣ ସିଲେକ୍ଟେଡ଼ ହେବେ, ତାକୁ ଡାଉନଲୋଡ଼ କରିବେ ସେତେବେଳେ। Copy of online application form legibly sign in the candidate to the appropriate place. ଯେ ଯାହା ଅଛି, କପି ଯେଉଁ ଅଛି, ଆପଣ ତାପରେ ସାଇନ୍ କରି ଛାଡ଼ନ୍ତୁ। HSC ବା 10thର ମାର୍କସିଟ୍, ସାର୍ଟିଫିକେଟ୍ ତାକୁ ରଖିଥିବେ ଭଲ, ତାକୁ ନେଇକି ଯିବେ ସେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ପରେ। +2 ସାର୍ଟିଫିକେଟ୍, ମାର୍କସିଟ୍ ନେଇକି ଯିବେ। ବ୍ୟାଚଲର ଡିଗ୍ରୀଟା ଆପଣ ନେଇକି ଯିବେ। SC, ST, SEBC ଯଦି ଆପ୍ଲାଏ କରୁଛନ୍ତି, ତା ପାଇଁ ସେ ଏଲିଜିବଲ୍ ନେଇକି ଯିବେ। ସେଭେନ୍ଥ ମିନିମମ୍ ପାସ୍ ତାକୁ ନେଇକି ଯିବେ। ଡିସଚାର୍ଜ ସାର୍ଟିଫିକେଟ୍ ଯଦି ଏକ୍ସ ସର୍ଭିସ୍ ଅଛି, ତାକୁ ନେଇକି ଯିବେ। NOC, no objection certificate ନେଇକି ଯିବେ, ଯେଉଁମାନେ ଜବ୍ କରୁଛନ୍ତି। ଠିକ୍ ଅଛି। ଏଇସବୁ ଗୁଡ଼ିକ ଆପଣମାନେ ନେଇକି ଯିବେ। ଦେଖନ୍ତୁ, NOC in case of the candidate working in the government service sector undertaking, ତାକୁ ନେଇକି ଯିବେ। ଇଏ ଥିଲା ଡିଟେଲ୍ସ ଆପଣମାନଙ୍କର ଭିଡ଼ିଓ। ଆଉ ମୋତେ ଲାଗୁନି ଆଉ କିଛି ମୁଁ ବି ପଏଣ୍ଟସ୍ ୟା ଭିତରେ ଛାଡ଼ିଥିବି। ଯଦି ଆପଣଙ୍କୁ ଲାଗୁଛି ୟା ଭିତରେ କୌଣସି ପଏଣ୍ଟସ୍ ଆପଣ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଯଦି ତାର ଭ୍ୟାଲିଡ୍ ଥିବ ସେ କ୍ୱେଶ୍ଚନର, ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଆଉ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କାରଣ ଆପଣମାନଙ୍କର ସପୋର୍ଟ ଏ ଚ୍ୟାନେଲ୍ ନିଶ୍ଚୟ ଆବଶ୍ୟକତା ଅଛି। ଆଜି ପାଇଁ ଏତିକି। Thank you.